ତ ସ୍ପେଶାଲି ଯେଉଁ ୟଙ୍ଗ ଜେନେରେସନ୍ ଅଛି, ସେ ସବୁଥିରେ ନ୍ୟୁ ଇୟର୍ ସେଲିବ୍ରେସନକୁ ଭଲ ଭାବରେ କରୁଛନ୍ତି। ସେଥିପାଇଁ ତାକେ ଲୋକାଲ ପାଡ଼ାରେ, ତାପରେ ଯେଉଁ ହୋଟେଲରେ, ରେଷ୍ଟୁରାଣ୍ଟରେ, ସମସ୍ତ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ପୋଲିସର ପେଟ୍ରୋଲିଂ ଚେକପୋଷ୍ଟ ଅଲରେଡ଼ି ଅଛି, ସେଟା ଭେହିକଲ୍ ଗୁଡ଼ା ରେଗୁଲାର ଚେକ୍ ହେବ। ତାପରେ ପର୍ଟିକୁଲାର ପ୍ଲେସ୍ଟା ଅଛି ଯାହା ଆଇଡେଣ୍ଟିଫାଇ କରାଯାଇଛି, 12 ବଜେରୁ ଜଷ୍ଟ ପାଖାପାଖି 12:30 ତ ତାଙ୍କୁ ପରମିସନ୍ ଅଛି। ଲେକିନ୍ ସାଉଣ୍ଡ ସିଷ୍ଟମ୍ ଯେଉଁ ରହିବେ, ସେଟା ଯେଉଁ ଡେସିବଲରେ 65 ଡେସିବଲ ରହିବା କଥା, ସେଟା ହିଁ ଅଛି। ସବୁ ଥାନାରେ କନସର୍ନ ଆଇଆଇସିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପେଟ୍ରୋଲିଂକୁ ERV ଭେହିକଲଟା ଆମର ରହିବ। କଣ୍ଟ୍ରୋଲ ରୁମ୍ ଯଦି କିଛି ଶିକାୟତ ଆସିବ, ଆମେ ଇମିଡ଼ିଏଟଲି କରିବେ। ଥାନା ଷ୍ଟାଫ୍ ବି ଯାଇକି ସମସ୍ତ ଯେଉଁ ହୋଟେଲ ଲଜ୍ ଅଛି, ତାକୁ ଟିକେ ଇଣ୍ଟିମେସନ୍ ଦେଇଛନ୍ତି, ରୁଲ୍ସ ରେଗୁଲେସନ୍ ତାକୁ ଜଣାଇ ଦେଇଛି। ସବୁ ଜାଗା ଡିପ୍ଲୟମେଣ୍ଟ ଅଛି ପୋଲିସ। ଯେଉଁଟା ନିୟମ ଭଙ୍ଗା ଯାଇଛି, ସେଟା ଅଲରେଡ଼ି କାନୁନରେ ଲେଖାଯାଇଛି। ତ କାନୁନ ଅନୁସାରେ ତାଙ୍କ ଯେଉଁ ଯଦି ସେ ହୋଟେଲଟା ଯଦି ଭାୟୋଲେସନ୍ କରିବ, ଯଦି ପ୍ରାଇଭେଟ୍ ଲୋକର ଭାୟୋଲେସନ୍ କରିବେ, ତ ସମସ୍ତ ଲୋକଙ୍କ ଏଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ କରିବେ। ଜିରୋ ନାଇଟ୍ ହେଉଛି 12ଟା ବେଳେ। ତ 12ଟା ବେଳେ ହେବ, ସେ କିଛି ସମୟ କିଛି ସେଲିବ୍ରେସନ୍ କରିବ, ଆମେ 1 ବଜେ ପରେ ବନ୍ଦ କରିଦେବୁ। ସବୁ ଭେହିକଲଟା ଚେକ୍ ହେବ। ଅଲରେଡ଼ି କଲେକ୍ଟର ସାହେବ ଏବେ ଅର୍ଡ଼ର କରିଦେଇଛନ୍ତି ନେକ୍ସଟ 2 ଡେଜ୍ ପାଇଁ। ତ ଏ 31st second ହାଫ୍ରୁ ବନ୍ଦ ରହିବେ ଆଣ୍ଡ ପାଖାପାଖି 1 ତାରିଖ ବି ବନ୍ଦ ରହିବେ। 2 ତାରିଖକୁ ପୁଣି ଏକ୍ସାଇଜ୍ ସବୁଟା ଖୋଲିବ। 2 ଦିନ ସେ ବନ୍ଦ ରହିବେ। ଏଇଟା ଅର୍ଡ଼ର ହେଇଯାଇଛି, ଏବେ କଲେକ୍ଟର ସାହେବ କରିଦେଇଛନ୍ତି।